ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ଫ୍ରେଣ୍ଡସ୍, ଆଜି ଆମର ୟୁନିଟ୍ 2ର ଥିଓରି କ୍ଲାସ୍ ସରିଗଲା, ତେଣୁ ଆଜି ଆମେ ପ୍ରାକ୍ଟିସ୍ ସେଟ୍ କରିବା। ମୁଁ ଚେଷ୍ଟା କରୁଛି ପ୍ରତିଦିନ ଆପଣମାନଙ୍କ ପାଇଁ ଦୁଇ ଦୁଇଟି କ୍ଲାସ୍ ଆଣିବା ପାଇଁ, ଯାହାଦ୍ୱାରା ଆପଣମାନଙ୍କର କୋର୍ସ ବହୁତ ଜଲ୍ଦି ସରିଯିବ, ଆପଣମାନେ ନିଜେ ପ୍ରିପେୟାର ହେବା ପାଇଁ ସମୟ ପାଇବେ। ବାସ୍, ଆପଣମାନଙ୍କର ସପୋର୍ଟ ଆବଶ୍ୟକ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ ଖୁସି ଲାଗିବ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ୟୁନିଟ୍ 2ର ପ୍ରାକ୍ଟିସ୍ ସେଟ୍ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ବ୍ୟାକ୍ରିୟନ୍ତେ ବ୍ୟୁତ୍ପଦ୍ୟନ୍ତେ ଶବ୍ଦାଃ ଅନେନ ଇତି ଡ୍ୟାସ୍। ଅପସନ୍ ହେଉଛି ବ୍ୟାକରଣମ୍, ବିକିରଣମ୍, ବାକରଣମ୍, ବ୍ୟାପକରଣମ୍। ଏହାର ଉତ୍ତର ହେବ ଅପସନ୍ ଏ, ବ୍ୟାକରଣମ୍। ବ୍ୟାକ୍ରିୟନ୍ତେ ବ୍ୟୁତ୍ପଦ୍ୟନ୍ତେ ଶବ୍ଦାଃ ଅନେନ ଇତି ବ୍ୟାକରଣମ୍। ଏହା ହେଉଛି ବ୍ୟାକରଣର ବ୍ୟୁତ୍ପତ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବ୍ୟାକରଣ ଅନୁବାଦ ପଦ୍ଧତି ଡ୍ୟାସ୍ ନାମ୍ନା ପ୍ରସିଦ୍ଧା। ବ୍ୟାକରଣ ଅନୁବାଦ ପଦ୍ଧତି କେଉଁ ନାମରେ ପ୍ରସିଦ୍ଧ? ଏହାର ଉତ୍ତର ହେବ ଅପସନ୍ ବି, ଭଣ୍ଡାରକର ପଦ୍ଧତି। ବ୍ୟାକରଣ ଅନୁବାଦ ପଦ୍ଧତି ହିଁ ଭଣ୍ଡାରକର ପଦ୍ଧତି ନାମ୍ନା ପ୍ରସିଦ୍ଧା। ଡକ୍ଟର ରାମକୃଷ୍ଣ ଗୋପାଳ ଭଣ୍ଡାରକର ମହୋଦୟଙ୍କ ନାମ ଅନୁସାରେ ଏହି ବ୍ୟାକରଣ ଅନୁବାଦ ପଦ୍ଧତିକୁ ଭଣ୍ଡାରକର ପଦ୍ଧତି ବୋଲି କୁହାଯାଏ। ଅର୍ଥାତ୍ ଏହି ବ୍ୟାକରଣ ଅନୁବାଦ ପଦ୍ଧତିର ପ୍ରବର୍ତ୍ତକ ହେଉଛନ୍ତି ଡକ୍ଟର ରାମକୃଷ୍ଣ ଗୋପାଳ ଭଣ୍ଡାରକର ମହୋଦୟ। ତେଣୁ ତାଙ୍କ ନାମ ଅନୁସାରେ ଏହି ବିଧିର ଅନ୍ୟ ନାମ ହେଉଛି ଭଣ୍ଡାରକର ପଦ୍ଧତି। ଭଣ୍ଡାରକର ମହୋଦୟ ମଧ୍ୟ ଏହା ଉପରେ ଦୁଇଟି ପୁସ୍ତକ ଲେଖିଥିଲେ। ଗୋଟିଏ ହେଉଛି ମାର୍ଗୋପଦେଶିକା ଏବଂ ଅନ୍ୟଟି ହେଉଛି ସଂସ୍କୃତ ମନ୍ଦିରାନ୍ତ ପ୍ରବେଶିକା। ମନେ ରଖନ୍ତୁ ଏହି ଦୁଇଟି ପୁସ୍ତକର ନାମ, ହୁଏତ OSTT ଏକ୍ଜାମରେ ଆପଣମାନଙ୍କର ପଚାରି ଦେଇପାରେ, ଭଣ୍ଡାରକର ମହୋଦୟ ଲେଖିଥିବା ପୁସ୍ତକ ଦୁଇଟିର ନାମ କ'ଣ? ତେଣୁ ଭଲ ଭାବରେ ମନେ ରଖନ୍ତୁ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାତୃଭାଷା ବୋଧନ ମାଧ୍ୟମତ୍ୱେନ ୟତ୍ର ବ୍ୟବହ୍ରିୟତେ ତତ୍ର ଡ୍ୟାସ୍ ପଦ୍ଧତି ଆଶ୍ରିତା ଭବନ୍ତି। ମାତୃଭାଷା ବୋଧନ ମାଧ୍ୟମରେ ଯେଉଁଠାରେ ପଠନ କାର୍ଯ୍ୟ ସମ୍ପାଦନ କରାଯାଏ, ତାହାକୁ କେଉଁ ପଦ୍ଧତି କୁହାଯାଏ? ଅର୍ଥାତ୍ ତାହା କେଉଁ ପଦ୍ଧତିକୁ ଆଶ୍ରୟ କରି କରାଯାଇଥାଏ? ଏହାର ଉତ୍ତର ହେଉଛି ଅନୁବାଦ ଶିକ୍ଷଣ ପଦ୍ଧତି, ଅପସନ୍ ଡି। ମାତୃଭାଷା ବୋଧନ ମାଧ୍ୟମତ୍ୱେନ ୟତ୍ର ବ୍ୟବହ୍ରିୟତେ ତତ୍ର ଅନୁବାଦ ଶିକ୍ଷଣ ପଦ୍ଧତି ଆଶ୍ରିତା ଭବତି। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ୟା ଭାଷା ଅଧ୍ୟାପନୀୟା ସା ତସ୍ୟାଃ ମାଧ୍ୟମେନ ଏବ ବୋଧନୀୟା ଚେତ୍ ସା ଡ୍ୟାସ୍ ପଦ୍ଧତି। ଅର୍ଥାତ୍ ଯେଉଁ ଭାଷା ଅଧ୍ୟାପନ କରାଯାଏ, ତାକୁ ସେହି ଭାଷା ମାଧ୍ୟମରେ ବୋଧନ କରାଯିବାକୁ କେଉଁ ପଦ୍ଧତି କୁହାଯାଏ? ଏହାର ଉତ୍ତର ହେବ ଅପସନ୍ ଏ, ପ୍ରତ୍ୟକ୍ଷ ପଦ୍ଧତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉଦାହରଣାନାଂ ସାହାୟ୍ୟେନ ସାମାନ୍ୟୀକୃତସ୍ୟ ନିୟମସ୍ୟ ନିର୍ଦ୍ଧାରଣମେବ ଡ୍ୟାସ୍ ପଦ୍ଧତି। ଅର୍ଥାତ୍ ଉଦାହରଣ ସାହାଯ୍ୟରେ ସାମାନ୍ୟୀକୃତ ନିୟମର ନିର୍ଦ୍ଧାରଣ କରିବାକୁ କେଉଁ ପଦ୍ଧତି କୁହାଯାଏ? ଏହାର ଉତ୍ତର ହେବ ଆରୋହ ପଦ୍ଧତି। କାରଣ ଆରୋହ ପଦ୍ଧତିରେ ପ୍ରଥମେ ଉଦାହରଣକୁ ପ୍ରସ୍ତୁତ କରାଯାଇଥାଏ ଏବଂ ପରେ ନିୟମର ନିର୍ଦ୍ଧାରଣ କରାଯାଇଥାଏ। ଏହି ଆରୋହ ପଦ୍ଧତିକୁ ଆଗମନ ପଦ୍ଧତି ବୋଲି ମଧ୍ୟ କୁହାଯାଏ। କୁହାଯାଏ କି ଉଦାହରଣାନି ପ୍ରସ୍ତୂୟ ତତୋ ନିୟମ ନିର୍ଦ୍ଧାରଣ ନାମ ଆଗମନମ୍। ଅର୍ଥାତ୍ ଉଦାହରଣକୁ ପ୍ରସ୍ତୁତ କରି ପରେ ନିୟମର ନିର୍ଦ୍ଧାରଣ କରିବାକୁ ଆଗମନ ପଦ୍ଧତି କୁହାଯାଏ। ଆଗମନ ନାମ ଆରୋହ ପଦ୍ଧତି। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ୟମ ଅନୁ ଲକ୍ଷଣ ପ୍ରକଳ୍ପନମ୍ ଡ୍ୟାସ୍। ଏହାର ଉତ୍ତର ହେବ ଆରୋହ ପଦ୍ଧତି। କାରଣ ଆରୋହ ପଦ୍ଧତିରେ ପ୍ରଥମେ ଲକ୍ଷ୍ୟ ଆସିଥାଏ ଏବଂ ଲକ୍ଷ୍ୟ ପରେ ଲକ୍ଷଣର ପ୍ରକଳ୍ପନ କରାଯାଇଥାଏ। ତେଣୁ ଅପସନ୍ ବି ହେବ ଏହାର ଉତ୍ତର, ଲକ୍ଷ୍ୟମ ଅନୁ ଲକ୍ଷଣ ପ୍ରକଳ୍ପନମ୍ ଆରୋହ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଲକ୍ଷଣମନୁ ଲକ୍ଷ୍ୟ ପ୍ରଦର୍ଶନମ୍। ଲକ୍ଷଣ ପରେ ଲକ୍ଷ୍ୟର ପ୍ରଦର୍ଶନକୁ କୁହାଯାଏ ଅବରୋହ ପଦ୍ଧତି। ତେଣୁ ଏହାର ଉତ୍ତର ହେବ ଅପସନ୍ ଡି, ଅବରୋହ। ଲକ୍ଷଣମନୁ ଲକ୍ଷ୍ୟ ପ୍ରଦର୍ଶନମ୍ ଅବରୋହ। କାରଣ ଆମେ ଜାଣିଲେ କି ପ୍ରଥମେ ଲକ୍ଷ୍ୟର ନିର୍ଦ୍ଧାରଣ କରି ପରେ ଲକ୍ଷଣ ପରିକଳ୍ପନ କଲେ ତାହାକୁ ଆରୋହ କୁହାଯାଏ ଏବଂ ଲକ୍ଷଣକୁ ପ୍ରଥମେ ଆଣି ପରେ ଲକ୍ଷ୍ୟର ନିର୍ଦ୍ଧାରଣ କଲେ ତାହାକୁ ଅବରୋହ କୁହାଯାଏ। ପ୍ରଥମେ ଉଦାହରଣ ପରେ ନିୟମ ନିର୍ଦ୍ଧାରଣ ହେଉଛି ଆରୋହ।
ପ୍ରଥମେ ନିୟମ ପରେ ଉଦାହରଣ ହେଉଛି ଅବରୋହ। ଆରୋହ ଏବଂ ଅବରୋହ ହେଉଛନ୍ତି ପରସ୍ପରର ବିପରୀତ। ଗୋଟିଏରେ ପ୍ରଥମେ ଉଦାହରଣ ଆସିଥାଏ ଏବଂ ଅନ୍ୟଟିରେ ପ୍ରଥମେ ନିୟମ। ପ୍ରଥମେ ଉଦାହରଣ ଯେଉଁଥିରେ ଆସିଥାଏ ତାହାକୁ କୁହାଯାଏ ଆରୋହ ଏବଂ ପ୍ରଥମେ ନିୟମ ଯେଉଁଥିରେ ଆସିଥାଏ ତାହାକୁ କୁହାଯାଏ ଅବରୋହ। ଅବରୋହ ପଦ୍ଧତିକୁ ନିଗମନ ପଦ୍ଧତି ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଦ୍ୟ ପାଠେ ଛନ୍ଦବଦ୍ଧତା କାରଣାତ୍ ଡ୍ୟାସ୍ ଆବଶ୍ୟକତା ଭବତି। ଏହାର ଉତ୍ତର ହେବ ଅନ୍ୱୟସ୍ୟ। ପଦ୍ୟପାଠେ ଛନ୍ଦବଦ୍ଧତା କାରଣାତ୍ ଅନ୍ୱୟସ୍ୟ ଆବଶ୍ୟକତା ଭବତି। ପଦ୍ୟ ପାଠ ହେଉଛି ଛନ୍ଦବଦ୍ଧ, ତାହାର ପଠନ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଅନ୍ୱୟ ପଦ୍ଧତିର ଆବଶ୍ୟକ ପଡ଼ିଥାଏ। ଆଜି ଆମେ ଡିସ୍କସନ୍ କରିଛେ ଏହି ଅନ୍ୱୟ ପଦ୍ଧତି। ଅନ୍ୱୟ ପଦ୍ଧତି ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ଖଣ୍ଡାନ୍ୱୟ ଏବଂ ଅନ୍ୟଟି ଦଣ୍ଡାନ୍ୱୟ। ଏହି ଦୁଇଟି ପଦ୍ଧତି ମାଧ୍ୟମରେ ପଦ୍ୟ ଶିକ୍ଷଣ କରାଯାଇଥାଏ। ସେହିପରି ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ୟତ୍ର ପ୍ରଶ୍ନୋତ୍ତର ମାଧ୍ୟମେନ ଶିକ୍ଷଣଂ ଭବତି ସା କା ପଦ୍ଧତିଃ? ଏହାର ଉତ୍ତର ହେବ ଖଣ୍ଡାନ୍ୱୟ ପଦ୍ଧତି। ପ୍ରଶ୍ନ ଉତ୍ତର ମାଧ୍ୟମରେ ଶିକ୍ଷଣ ଯେଉଁଥିରେ ହୋଇଥାଏ ତାହାକୁ ଖଣ୍ଡାନ୍ୱୟ ପଦ୍ଧତି ବୋଲି କୁହାଯାଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଇକୋ ୟଣଚି ଇତି ସୂତ୍ରସ୍ୟ ନିୟମଂ ଉକ୍ତ୍ୱା ପ୍ରତି ପ୍ଲସ୍ ଅପି ଇତ୍ୟତ୍ର ନିୟମସ୍ୟ ସମନ୍ୱୟଃ କା ପଦ୍ଧତି? ଏହାର ଉତ୍ତର ହେବ ଅପସନ୍ ସି, ଅବରୋହ ପଦ୍ଧତି। ଇକୋ ୟଣଚି ଇତି ସୂତ୍ରସ୍ୟ ନିୟମಂ ଉକ୍ତ୍ୱା ପ୍ରତି ପ୍ଲସ୍ ଅପି ଇତ୍ୟତ୍ର ନିୟମସ୍ୟ ସମନ୍ୱୟଃ ଭବତି ଅବରୋହ ପଦ୍ଧତି। ଇକୋ ୟଣଚି ଇତି ସୂତ୍ରର ନିୟମକୁ କହିସାରିବା ପରେ ପ୍ରତି ପ୍ଲସ୍ ଅପି ଏହି ଉଦାହରଣ ମାଧ୍ୟମରେ ନିୟମର ସମନ୍ୱୟ କରିବାକୁ କୁହାଯାଏ ଅବରୋହ ପଦ୍ଧତି। ଆମେ ଏବେ ଏବେ ଜାଣିଲେ କି ଅବରୋହ ପଦ୍ଧତିରେ ପ୍ରଥମେ ସୂତ୍ର ଆସିଥାଏ, ଅର୍ଥାତ୍ ପ୍ରଥମେ ନିୟମ ନିର୍ଦ୍ଧାରଣ କରାଯାଇଥାଏ ଏବଂ ପରେ ଉଦାହରଣ ମାଧ୍ୟମରେ ତାହାକୁ ସମନ୍ୱୟ କରାଯାଇଥାଏ, ତାହାକୁ କୁହାଯାଏ ଅବରୋହ ପଦ୍ଧତି। ତେଣୁ ଏହାର ଉତ୍ତର ହେଲା ଅପସନ୍ ସି, ଅବରୋହ ପଦ୍ଧତି। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇନ୍ଦ୍ରିୟାର୍ଥ ସନ୍ନିକର୍ଷ ଜନ୍ୟ ଜ୍ଞାନಂ ଡ୍ୟାସ୍। ଇନ୍ଦ୍ରିୟାର୍ଥ ସନ୍ନିକର୍ଷ ଜନ୍ୟ ଜ୍ଞାନಂ ପ୍ରତ୍ୟକ୍ଷମ୍। ଅର୍ଥାତ୍ ଇନ୍ଦ୍ରିୟାର୍ଥ ସନ୍ନିକର୍ଷ ଜନ୍ୟ ଜ୍ଞାନ ପ୍ରତ୍ୟକ୍ଷ ମାଧ୍ୟମରେ ହୋଇଥାଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବେଦାଙ୍ଗେଷୁ ପ୍ରଧାନಂ କିମ୍? ବେଦାଙ୍ଗେଷୁ ପ୍ରଧାନಂ ବ୍ୟାକରଣମ୍। ଏହାର ଉତ୍ତର ହେବ ଅପସନ୍ ସି, ବେଦାଙ୍ଗମାନଙ୍କ ମଧ୍ୟରେ ପ୍ରଧାନ ହେଉଛି ବ୍ୟାକରଣ। ଅର୍ଥାତ୍ ଯେଉଁ ଛଅଟି ବେଦାଙ୍ଗ ରହିଲା ସେହି ବେଦାଙ୍ଗମାନଙ୍କ ମଧ୍ୟରେ ବ୍ୟାକରଣ ହେଉଛି ପ୍ରଧାନ। ବ୍ୟାକରଣକୁ ପ୍ରଧାନ ବୋଲି ବେଦାଙ୍ଗମାନଙ୍କ ମଧ୍ୟରେ କୁହାଯାଇଥାଏ, କାରଣ କୁହାଯାଏ କି ବେଦର ମୁଖ ହେଉଛି ବ୍ୟାକରଣ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭୂଗୋଳ ଶାସ୍ତ୍ରସ୍ୟ ଅଧ୍ୟୟନେ ମାନଚିତ୍ର ଇବ ଭାଷା ଅଧ୍ୟୟନେ କସ୍ୟ ଶିକ୍ଷଣସ୍ୟ ଆବଶ୍ୟକତା ଅସ୍ତି? ଅର୍ଥାତ୍ ଭୂଗୋଳ ଶାସ୍ତ୍ରସ୍ୟ ଅଧ୍ୟୟନରେ ମାନଚିତ୍ରର ଆବଶ୍ୟକତା ଯେପରି ଥାଏ, ସେହିପରି ଭାଷା ଅଧ୍ୟୟନରେ କେଉଁ ଶିକ୍ଷଣର ଆବଶ୍ୟକତା ଥାଏ? ଏହାର ଉତ୍ତର ହେବ ଅପସନ୍ ଡି, ବ୍ୟାକରଣସ୍ୟ। ଅର୍ଥାତ୍ ଭୂଗୋଳ ଶାସ୍ତ୍ରସ୍ୟ ଅଧ୍ୟୟନେ ମାନଚିତ୍ର ଇବ ଭାଷା ଅଧ୍ୟୟନେ ବ୍ୟାକରଣସ୍ୟ ଶିକ୍ଷଣସ୍ୟ ଆବଶ୍ୟକତା ଅସ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପ୍ରଶ୍ନ ହେଉଛି, ସଂସ୍କୃତ ଅନଭିଜ୍ଞାନାଂ ପ୍ରାଚ୍ୟ ପାଶ୍ଚାତ୍ୟ ପ୍ରୌଢ଼ାନାଂ ସୁଲଭତୟା ସଂସ୍କୃତ ଶିକ୍ଷଣಂ କୟା ପଦ୍ଧତ୍ୟା ଭବତି? ଅର୍ଥାତ୍ ସଂସ୍କୃତ ଜାଣିନଥିବା ପ୍ରାଚ୍ୟ ପାଶ୍ଚାତ୍ୟ ପ୍ରୌଢ଼ମାନଙ୍କ ପାଇଁ ସୁଲଭ ରୂପରେ ସଂସ୍କୃତ ଶିକ୍ଷଣ କେଉଁ ପଦ୍ଧତିରେ ହୋଇଥାଏ? ଏହାର ଉତ୍ତର ହେବ ଅପସନ୍ ଏ, ବ୍ୟାକରଣ ଅନୁବାଦ ପଦ୍ଧତ୍ୟା। ସଂସ୍କୃତ ଅନଭିଜ୍ଞାନାଂ ପ୍ରାଚ୍ୟ ପାଶ୍ଚାତ୍ୟ ପ୍ରୌଢ଼ାନାଂ ସୁଲଭତୟା ସଂସ୍କୃତ ଶିକ୍ଷଣଂ ବ୍ୟାକରଣ ଅନୁବାଦ ପଦ୍ଧତ୍ୟା ଭବତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କକ୍ଷାୟାଂ ସଂସ୍କୃତମୟ ପରିବେଶ ପରିକଳ୍ପନಂ କୟା ପଦ୍ଧତ୍ୟା ଭବତି? କକ୍ଷାରେ ସଂସ୍କୃତମୟ ପରିବେଶ ପରିକଳ୍ପନ ପାଇଁ କେଉଁ ପଦ୍ଧତିର ଆବଶ୍ୟକ ହୋଇଥାଏ? ଏହାର ଉତ୍ତର ହେବ ଅପସନ୍ ବି, ପ୍ରତ୍ୟକ୍ଷ ପଦ୍ଧତ୍ୟା। କକ୍ଷାୟାଂ ସଂସ୍କୃତମୟ ପରିବେଶ ପରିକଳ୍ପନଂ ପ୍ରତ୍ୟକ୍ଷ ପଦ୍ଧତ୍ୟା ଭବତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିୟମଃ ସ୍ପଷ୍ଟୀକରଣಂ ପ୍ରୟୋଗ ପ୍ରଦର୍ଶନಂ ପୁନଃ ପରୀକ୍ଷଣମ୍ ଇତି କ୍ରମଃ କସ୍ୟ ପଦ୍ଧତ୍ୟାମ୍ ଅସ୍ତି? ଏହାର ଉତ୍ତର ହେବ ଅପସନ୍ ଡି, ଅବରୋହ ପଦ୍ଧତ୍ୟା।
ଅବରୋହ ପଦ୍ଧତ୍ୟା ନିୟମଃ ସ୍ପଷ୍ଟୀକରଣಂ ପ୍ରୟୋଗ ପ୍ରଦର୍ଶନಂ ପୁନଃ ପରୀକ୍ଷଣମ୍ ଇତି କ୍ରମଃ ଅସ୍ତି। ଅର୍ଥାତ୍ ଅବରୋହ ପଦ୍ଧତିର କ୍ରମଗୁଡ଼ିକ ହେଉଛନ୍ତି ପ୍ରଥମେ ନିୟମ, ସ୍ପଷ୍ଟୀକରଣ, ପ୍ରୟୋଗ ପ୍ରଦର୍ଶନ ଏବଂ ଶେଷରେ ପୁନଃ ପରୀକ୍ଷଣ। ଏହିପରି ଚାରୋଟି କ୍ରମରେ ଅବରୋହ ପଦ୍ଧତିରେ ଶିକ୍ଷଣ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉଦାହରଣ ପ୍ରସ୍ତାବଃ ନିରୀକ୍ଷଣಂ ନିୟମ ନିର୍ଦ୍ଧାରଣಂ ପରୀକ୍ଷଣମ୍ ଇତି କ୍ରମଃ କସ୍ୟାଂ ପଦ୍ଧତ୍ୟାଂ ଅସ୍ତି? ଏହାର ଉତ୍ତର ହେବ ଅପସନ୍ ବି, ଆରୋହ ପଦ୍ଧତ୍ୟାಂ। ଅର୍ଥାତ୍ ଆରୋହ ପଦ୍ଧତିର କ୍ରମଗୁଡ଼ିକ ହେଉଛନ୍ତି ଉଦାହରଣ ପ୍ରସ୍ତାବ, ନିରୀକ୍ଷଣ, ନିୟମ ନିର୍ଦ୍ଧାରଣ ଏବଂ ଶେଷରେ ପରୀକ୍ଷଣ। ଏହି ଚାରୋଟି କ୍ରମରେ ଆରୋହ ପଦ୍ଧତିର ଶିକ୍ଷଣ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଆଉ ଥରେ ଦେଖିନିଅନ୍ତୁ ଏହି ଆରୋହ ପଦ୍ଧତିର କ୍ରମଗୁଡ଼ିକୁ। ପ୍ରଥମେ ହେଲା ଉଦାହରଣ ପ୍ରସ୍ତାବ, ନିରୀକ୍ଷଣ, ନିୟମ ନିର୍ଦ୍ଧାରଣ ଏବଂ ଶେଷରେ ପରୀକ୍ଷଣ। ଏହି ଚାରୋଟି କ୍ରମ ଅନୁସାରେ ଏହି ଆରୋହ ପଦ୍ଧତିର ଶିକ୍ଷଣ କାର୍ଯ୍ୟ କରାଯାଇଥାଏ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରୌଢ଼ାନାଂ ବାଲାନାଂ ଚ କୃତେ ସୁଲଭତୟା ସଂସ୍କୃତ ଶିକ୍ଷଣಂ କସ୍ୟା ପଦ୍ଧତ୍ୟା ସମ୍ଭବତି? ଏହାର ଉତ୍ତର ହେବ ଅପସନ୍ ସି, ବ୍ୟାକରଣ ଅନୁବାଦ ପଦ୍ଧତ୍ୟାಂ। ପ୍ରୌଢ଼ାନାଂ ବାଲାନାଂ ଚ କୃତେ ସୁଲଭତୟା ସଂସ୍କୃତ ଶିକ୍ଷଣಂ ବ୍ୟାକରଣ ଅନୁବାଦ ପଦ୍ଧତ୍ୟାଂ ସମ୍ଭବତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଷାଞ୍ଚନ ବିଦୁଷାଂ ମତଂ ୟତ୍ ଡ୍ୟାସ୍ ବିହାୟ ଅବଶିଷ୍ଟାଃ ସର୍ବାଃ ଭାଷାଃ ଅନୁବାଦ ପଦ୍ଧତ୍ୟା ଅଧ୍ୟେତବ୍ୟାଃ। ଏହାର ଉତ୍ତର ହେବ ଅପସନ୍ ଏ, ମାତୃଭାଷାମ୍। ଅର୍ଥାତ୍ କେତେକ ବିଦ୍ୱାନଙ୍କ ମତରେ ମାତୃଭାଷାକୁ ଛାଡ଼ିଦେଲେ ଅବଶିଷ୍ଟ ଯେତେ ସବୁ ଭାଷା ରହିଲା, ସେହି ସବୁ ଭାଷାମାନଙ୍କର ଅନୁବାଦ ପଦ୍ଧତି ମାଧ୍ୟମରେ ପଠନ କାର୍ଯ୍ୟ କରାଯାଇଥାଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କସ୍ୟାଂ ପଦ୍ଧତ୍ୟାಂ ଶ୍ରବଣ ଭାଷଣ କୌଶଳୟୋଃ ଅବକାଶଃ ନାସ୍ତି? ଏହାର ଉତ୍ତର ହେବ ଅପସନ୍ ଡି, ବ୍ୟାକରଣ ଅନୁବାଦ ପଦ୍ଧତ୍ୟାಂ। ବ୍ୟାକରଣ ଅନୁବାଦ ପଦ୍ଧତ୍ୟାಂ ଶ୍ରବଣ ଭାଷଣ କୌଶଳୟୋଃ ଅବକାଶଃ ନାସ୍ତି। ବ୍ୟାକରଣ ଅନୁବାଦ ପଦ୍ଧତିରେ ଶ୍ରବଣ ଏବଂ ଭାଷଣ କୌଶଳର ବିକାଶର ଅବକାଶ ନଥାଏ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, କା ଅମନୋବୈଜ୍ଞାନିକୀ ପଦ୍ଧତି? କାହାକୁ ଅମନୋବୈଜ୍ଞାନିକ ପଦ୍ଧତି ବୋଲି କୁହାଯାଏ? ଏହାର ଉତ୍ତର ହେବ ଅପସନ୍ ଏ, ଅବରୋହ ପଦ୍ଧତି। ଅବରୋହ ପଦ୍ଧତିକି ଅମନୋବୈଜ୍ଞାନିକ ପଦ୍ଧତି କୁହାଯାଏ। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦଣ୍ଡାନ୍ୱୟ ପଦ୍ଧତ୍ୟାଃ କଃ ଏକଃ ଦୋଷଃ? ଦଣ୍ଡାନ୍ୱୟ ପଦ୍ଧତିର କେଉଁ ଏହି ଚାରୋଟି ମଧ୍ୟରୁ କେଉଁଟି ଗୋଟିଏ ଦୋଷ? ଏହାର ଉତ୍ତର ହେବ ଅପସନ୍ ବି, ପଦ୍ଧତି ଏଷା ନିରସା ଭବତି। ଏହି ଦଣ୍ଡାନ୍ୱୟ ପଦ୍ଧତି ନିରସ ପଦ୍ଧତି ଅଟେ। ଏହା ହେଉଛି ଏହାର ଗୋଟିଏ ଦୋଷ। ଅର୍ଥାତ୍ ଦଣ୍ଡାନ୍ୱୟ ପଦ୍ଧତିର ଗୋଟିଏ ଦୋଷ ହେଉଛି ପଦ୍ଧତି ଏଷା ନିରସା ପଦ୍ଧତି। ଅପସନ୍ ବି ହେଉଛି ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭାବ ଅବଗାହନାୟ କର୍ତ୍ତୃ କର୍ମ କ୍ରିୟାଦୀନାଂ ଏକଃ କ୍ରମଃ ଆବଶ୍ୟକଃ। ଈଦୃଶ କ୍ରମ ଜ୍ଞାନାୟ ଡ୍ୟାସ୍ ଆବଶ୍ୟକଃ। ଅର୍ଥାତ୍ ଭାବ ଅବଗାହନ ପାଇଁ କର୍ତ୍ତୃ କର୍ମ କ୍ରିୟାଦିମାନଙ୍କର ଗୋଟିଏ କ୍ରମର ଆବଶ୍ୟକ ହୋଇଥାଏ। ସେହି କ୍ରମକୁ କ'ଣ କୁହାଯାଏ? ସେହି କ୍ରମ ହେଉଛି ଅନ୍ୱୟ। ଅର୍ଥାତ୍ ଭାବ ଅବଗାହନାୟ କର୍ତ୍ତୃ କର୍ମ କ୍ରିୟାଦୀନାଂ ଏକଃ କ୍ରମଃ ଆବଶ୍ୟକଃ। ଈଦୃଶ କ୍ରମ ଜ୍ଞାନାୟ ଅନ୍ୱୟଃ ଆବଶ୍ୟକଃ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିର୍ଦ୍ଧାରିତସ୍ୟ ନିୟମସ୍ୟ ଲକ୍ଷ୍ୟେ ପୁନଃ ପରୀକ୍ଷଣମେବ ଡ୍ୟାସ୍ ସୋପାନମ୍। ଏହାର ଉତ୍ତର ହେବ ଅପସନ୍ ଡି, ଚତୁର୍ଥମ୍। ନିର୍ଦ୍ଧାରିତସ୍ୟ ନିୟମସ୍ୟ ଲକ୍ଷ୍ୟେ ପୁନଃ ପରୀକ୍ଷଣମେବ ଚତୁର୍ଥ ସୋପାନମ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗଦ୍ୟ ପଦ୍ୟ ନାଟକାଦିଷୁ ସ୍ଥିତ କଠିନ ଶବ୍ଦାନାଂ ରସୋଦ୍ଦୀପକ ଭାବାର୍ଥ ସ୍ପଷ୍ଟୟେ ଡ୍ୟାସ୍ ପଦ୍ଧତିଃ ଅନୁସୃୟତେ। ଏହାର ଉତ୍ତର ହେବ ଅପସନ୍ ବି, ପରୋକ୍ଷ। ଗଦ୍ୟ ପଦ୍ୟ ନାଟକାଦିଷୁ ସ୍ଥିତ କଠିନ ଶବ୍ଦାନାଂ ରସ ଉଦ୍ଦୀପକ ଭାବାର୍ଥ ସୃଷ୍ଟୟେ ପରୋକ୍ଷ ପଦ୍ଧତିଃ ଅନୁସୃୟତେ। ଅର୍ଥାତ୍ ଗଦ୍ୟ ପଦ୍ୟ ନାଟକରେ ସ୍ଥିତ କଠିନ ଶବ୍ଦମାନଙ୍କର ରସ ଉଦ୍ଦୀପକ ଭାବାର୍ଥର ସୃଷ୍ଟି ପାଇଁ ପରୋକ୍ଷ ପଦ୍ଧତିକୁ ଅନୁସରଣ କରାଯାଇଥାଏ। ଅର୍ଥାତ୍ ପରୋକ୍ଷ ପଦ୍ଧତି ମାଧ୍ୟମରେ ଗଦ୍ୟ ପଦ୍ୟ ନାଟକରେ ସ୍ଥିତ କଠିନ ଶବ୍ଦମାନଙ୍କର ତଥା ରସ ଉଦ୍ଦୀପକ ଭାବାର୍ଥର ସୃଷ୍ଟି ହୋଇଥାଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏତେଷୁ କଃ ପରୋକ୍ଷ ପଦ୍ଧତ୍ୟାଃ ନ ଗୁଣଃ? ଏହିମାନଙ୍କ ମଧ୍ୟରୁ ପରୋକ୍ଷ ପଦ୍ଧତିର କେଉଁଟି ଗୋଟିଏ ଗୁଣ ନୁହଁ? ଏହାର ଉତ୍ତର ହେବ ଅପସନ୍ ଡି, ପ୍ରତିଭାଶାଳୀ ଛାତ୍ରଛାତ୍ରୀଣାଂ କୃତେ ଏଷା ପଦ୍ଧତିଃ ସହସା ଗ୍ରହଣ ଯୋଗ୍ୟା। ଅର୍ଥାତ୍ ଅପସନ୍ ଡିକୁ ଛାଡ଼ିଦେଲେ ଏ, ବି, ସି ଏହି ତିନୋଟି ହେଉଛନ୍ତି ପରୋକ୍ଷ ପଦ୍ଧତିର ଗୋଟିଏ ଗୋଟିଏ ଗୁଣ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ୟୟା ଭାଷା ପ୍ରଶିକ୍ଷଣ ପଦ୍ଧତ୍ୟା ଶିକ୍ଷକଃ ଅନାୟସେନ ଶ୍ରେଣୀଗୃହେ ପଠନ କାର୍ଯ୍ୟସ୍ୟ ସମ୍ପାଦनं କରୋତି ସା ଡ୍ୟାସ୍ ପଦ୍ଧତିଃ। ଅର୍ଥାତ୍ ଯେଉଁ ପଦ୍ଧତି ମାଧ୍ୟମରେ ଶିକ୍ଷକ ଅନାୟାସରେ ଶ୍ରେଣୀ ଗୃହରେ ପଠନ କାର୍ଯ୍ୟ ସମ୍ପାଦନ କରିଥାଏ, ସେହି ପଦ୍ଧତିକୁ କେଉଁ ପଦ୍ଧତି କୁହାଯାଏ? ତାହା ଏହାର ଉତ୍ତର ହେବ ଅପସନ୍ ଡି, ପରୋକ୍ଷ ପଦ୍ଧତି। ଅର୍ଥାତ୍ ପରୋକ୍ଷ ପଦ୍ଧତି ମାଧ୍ୟମରେ ଶିକ୍ଷକ ଅନାୟାସରେ ଶ୍ରେଣୀ ଗୃହରେ ପଠନ କାର୍ଯ୍ୟ ସମ୍ପାଦନ କରିଥାଏ। ତେବେ ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କୟା ପଦ୍ଧତ୍ୟା ଶିକ୍ଷକ ଅଥବା ବିଦ୍ୟାର୍ଥୀ କୈନ୍ଦ୍ରିକ ଶ୍ରେଣୀ ପ୍ରକୋଷ୍ଠ ଭୂତ୍ୱା ଉଭୟ କୈନ୍ଦ୍ରିକ ଶ୍ରେଣୀ ଗୃହଂ ଭବତି? ଏହାର ଉତ୍ତର ହେବ ପରୋକ୍ଷ। ଅର୍ଥାତ୍ ପରୋକ୍ଷ ପଦ୍ଧତ୍ୟା ଶିକ୍ଷକ ଅଥବା ବିଦ୍ୟାର୍ଥୀ କୈନ୍ଦ୍ରିକ ଶ୍ରେଣୀ ପ୍ରକୋଷ୍ଠଂ ଭୂତ୍ୱା ଉଭୟ କୈନ୍ଦ୍ରିକଂ ଶ୍ରେଣୀ ଗୃହଂ ଭବତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ନିମ୍ନଲିଖିତେଷୁ କଃ ପରୋକ୍ଷ ପଦ୍ଧତ୍ୟାଃ ନ ଦୋଷଃ? ଏହାର ଉତ୍ତର ହେବ ଅପସନ୍ ସି, ଅନୟା ପଦ୍ଧତ୍ୟା କଷ୍ଟକର ବିଷୟସ୍ୟ ପଠନଂ ଦୁଷ୍କରଂ ଭବତି। ଅର୍ଥାତ୍ ଅପସନ୍ ସିକୁ ଛାଡ଼ିଦେଲେ ଆଉ ସବୁତକ ହେଉଛି ଏହି ପଦ୍ଧତିର ଗୋଟିଏ ଗୋଟିଏ ଦୋଷ। ତେବେ ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କୟା ପଦ୍ଧତ୍ୟା ପଠନେନ ଅଧିକ ସଂଖ୍ୟକାଃ ଛାତ୍ରାଃ ଉପକୃତାଃ ଭବନ୍ତି? ଏହାର ଉତ୍ତର ହେବ ଅପସନ୍ ଡି, ପରୋକ୍ଷ। ପରୋକ୍ଷ ପଦ୍ଧତ୍ୟା ପଠନେନ ଅଧିକ ସଂଖ୍ୟକାଃ ଛାତ୍ରାଃ ଉପକୃତାଃ ଭବନ୍ତି। ଅର୍ଥାତ୍ ପରୋକ୍ଷ ପଦ୍ଧତିରେ ପଠନ କରିବା ଦ୍ୱାରା ଅଧିକ ସଂଖ୍ୟକ ଛାତ୍ରମାନେ ଉପକୃତ ହୋଇଥାନ୍ତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କୟା ପଦ୍ଧତ୍ୟାଂ ପଠନେନ ବିଦ୍ୟାର୍ଥିନଃ ଉତ୍ସୁକତାୟାः ସହ ବିଦ୍ୟାଗ୍ରହଣं କୁର୍ବନ୍ତି? ଏହାର ଉତ୍ତର ହେବ ଅପସନ୍ ଏ, ପରୋକ୍ଷ। ଅର୍ଥାତ୍ ପରୋକ୍ଷ ପଦ୍ଧତି ମାଧ୍ୟମରେ ପଠନ କାର୍ଯ୍ୟ ସମ୍ପାଦନ କରିବା ଦ୍ୱାରା ବିଦ୍ୟାର୍ଥୀମାନେ ଉତ୍ସୁକତାର ସହିତ ବିଦ୍ୟାକୁ ଗ୍ରହଣ କରିଥାନ୍ତି। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସଂସ୍କୃତ ଭାଷାୟାः ପଦ୍ୟଭାଗ ପଠନେ କସ୍ୟାः ପଦ୍ଧତ୍ୟାः ବହୁଳ ଭାବେନ ଅନୁସୃୟତେ? ଏହାର ଉତ୍ତର ହେବ ପରୋକ୍ଷ। ଅର୍ଥାତ୍ ସଂସ୍କୃତ ଭାଷାୟାः ପଦ୍ୟଭାଗ ପଠନେ ପରୋକ୍ଷ ପଦ୍ଧତ୍ୟାः ବହୁଳ ଭାବେନ ଅନୁସୃୟତେ। ଅର୍ଥାତ୍ ସଂସ୍କୃତ ଭାଷାର ପଦ୍ୟଭାଗର ପଠନ ସମୟରେ ପରୋକ୍ଷ ପଦ୍ଧତିକୁ ବହୁଳ ଭାବରେ ଅନୁସରଣ କରାଯାଇଥାଏ। ତେବେ ଆଗକୁ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାଷାୟାः ନିୟନ୍ତ୍ରିତାୟ ତଥା ଚ ଶୃଙ୍ଖଳିତାୟ ଡ୍ୟାସ୍ ଶାସ୍ତ୍ରସ୍ୟ ଉତ୍ପତ୍ତିଃ ଭବତି। ଏହାର ଉତ୍ତର ହେବ ବ୍ୟାକରଣ। ଭାଷାର ନିୟନ୍ତ୍ରିତ ପାଇଁ ତଥା ଶୃଙ୍ଖଳିତ ପାଇଁ ବ୍ୟାକରଣ ଶାସ୍ତ୍ରର ଉତ୍ପତ୍ତି ହୋଇଥାଏ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପଠନ କ୍ରିୟାୟାଂ ପ୍ରାକ୍ ଅନେକାନି ଉଦାହରଣାନି ପ୍ରଦାୟ ଅନନ୍ତରं ତେଷାଂ ସଂଜ୍ଞା ନିରୂପଣं ଡ୍ୟାସ୍ ପଦ୍ଧତିଃ ଇତି ଉଚ୍ୟତେ। ଏହାର ଉତ୍ତର ହେବ ଅପସନ୍ ଡି, ଆରୋହ। ଅର୍ଥାତ୍ ପଠନ କ୍ରିୟାୟାः ପ୍ରାକ୍ ଅନେକାନି ଉଦାହରଣାନି ପ୍ରଦାୟ ଅନନ୍ତରं ତେଷାଂ ସଂଜ୍ଞା ନିରୂପଣଂ ଆରୋହ ପଦ୍ଧତିଃ ଇତି ଉଚ୍ୟତେ। ତେବେ ଚାଲନ୍ତୁ ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅନୁବାଦ ଶିକ୍ଷଣ ବିଧି କତିବିଧ? ଏହାର ଉତ୍ତର ହେବ ଚତୁର୍ବିଧ। ଅର୍ଥାତ୍ ଅନୁବାଦ ଶିକ୍ଷଣ ବିଧି ହେଉଛି ଚାରି ପ୍ରକାର। ସେହି ଚାରି ପ୍ରକାର ହେଉଛନ୍ତି ଯଥା ମାତୃଭାଷା ବିଧି, ପୁସ୍ତକ ବିଧି, ଦୁଭାଷିଆ ବିଧି ତଥା ତୁଳନା ଏବଂ ଅନୁବାଦ ବିଧିଶ୍ଚ। ଏହି ଚାରୋଟି ହେଉଛନ୍ତି ଅନୁବାଦ ଶିକ୍ଷଣ ବିଧି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କା ପଦ୍ଧତି ପଦ୍ୟ ଶିକ୍ଷଣେ ଅନୁପୟୁକ୍ତା ଭବତି? କେଉଁ ପଦ୍ଧତି ପଦ୍ୟ ଶିକ୍ଷଣରେ ଅନୁପଯୁକ୍ତ ହୋଇଥାଏ? ଏହାର ଉତ୍ତର ହେବ ଅପସନ୍ ବି, ପ୍ରତ୍ୟକ୍ଷ ପଦ୍ଧତି।
ପ୍ରତ୍ୟକ୍ଷ ପଦ୍ଧତି ପଦ୍ୟ ଶିକ୍ଷଣେ ଅନୁପୟୁକ୍ତା ଭବତି। ଅର୍ଥାତ୍ ପ୍ରତ୍ୟକ୍ଷ ପଦ୍ଧତି ପଦ୍ୟ ଶିକ୍ଷଣରେ ଅନୁପୟୁକ୍ତ ପଦ୍ଧତି ଅଟେ। ସେହିପରି ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସଂସ୍କୃତ ଭାଷାಂ ସଂସ୍କୃତ ଭାଷା ମାଧ୍ୟମେନ ଏବ ଅଧ୍ୟାପନଂ ଡ୍ୟାସ୍ ପଦ୍ଧତି। ଏହାର ଉତ୍ତର ହେବ ଅପସନ୍ ସି, ପ୍ରତ୍ୟକ୍ଷ ପଦ୍ଧତି। ଅର୍ଥାତ୍ ସଂସ୍କୃତ ଭାଷାಂ ସଂସ୍କୃତ ଭାଷା ମାଧ୍ୟମେନ ଅଧ୍ୟାପନଂ ପ୍ରତ୍ୟକ୍ଷ ପଦ୍ଧତି। ଅର୍ଥାତ୍ ସଂସ୍କୃତ ଭାଷାକୁ ସଂସ୍କୃତ ଭାଷା ମାଧ୍ୟମରେ ହିଁ ପଠନ କରିବାକୁ ପ୍ରତ୍ୟକ୍ଷ ପଦ୍ଧତି କୁହାଯାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କୟା ପଦ୍ଧତ୍ୟା ଶୀଘ୍ରତୟା ଭାଷାୟାମ୍ ଅଧିକାରಂ ସମ୍ପାଦୟିତୁं ଶକ୍ୟତେ? କେଉଁ ପଦ୍ଧତିରେ ଶୀଘ୍ରତୟା ଭାଷାର ଅଧିକାର ସମ୍ପାଦନ କରାଯାଇଥାଏ? ଏହାର ଉତ୍ତର ହେବ ଅପସନ୍ ଏ, ପ୍ରତ୍ୟକ୍ଷ ପଦ୍ଧତ୍ୟା। ପ୍ରତ୍ୟକ୍ଷ ପଦ୍ଧତ୍ୟା ଶୀଘ୍ରତୟା ଭାଷାୟା ଅଧିକାରಂ ସମ୍ପାଦୟିତୁं ଶକ୍ୟତେ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରୟୋଗ ପ୍ରାମାଣ୍ୟ ଅବଲୋକ୍ୟ ଉଦାହରଣାଂ ସାହାଯ୍ୟେନ ସାମାନ୍ୟୀକୃତସ୍ୟ ନିୟମସ୍ୟ ନିର୍ଦ୍ଧାରଣं କା ପଦ୍ଧତି? ଏହାର ଉତ୍ତର ହେବ ଆରୋହ ପଦ୍ଧତି। ପ୍ରୟୋଗ ପ୍ରାମାଣ୍ୟ ଅବଲୋକ୍ୟ ଉଦାହରଣାଂ ସାହାଯ୍ୟେନ ସାମାନ୍ୟୀକୃତସ୍ୟ ନିୟମସ୍ୟ ନିର୍ଦ୍ଧାରଣम् ଆରୋହ ପଦ୍ଧତି। ସେହିପରି ଚାଲନ୍ତୁ ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରତ୍ୟକ୍ଷ ପଦ୍ଧତ୍ୟା କେଷାଂ କୌଶଳାନାଂ ସଫଳତୟା ସମାପ୍ତଂ ଭବତି? ଏହାର ଉତ୍ତର ହେବ ଶ୍ରବଣ, ବାଚନ, ପଠନ, ଲେଖନ ଚ। ଅର୍ଥାତ୍ ପ୍ରତ୍ୟକ୍ଷ ପଦ୍ଧତ୍ୟା ଶ୍ରବଣ, ବାଚନ, ପଠନ, ଲେଖନ ଚ କୌଶଳାନାଂ ସଫଳତୟା ସମାପ୍ତା ଭବନ୍ତି। ଅର୍ଥାତ୍ ପ୍ରତ୍ୟକ୍ଷ ପଦ୍ଧତି ମାଧ୍ୟମରେ ଶ୍ରବଣ, ବାଚନ, ପାଠନ, ଲେଖନ କୌଶଳମାନଙ୍କର ସଫଳ ରୂପରେ ସମାପ୍ତି ହୋଇଥାଏ। ଅର୍ଥାତ୍ ପ୍ରତ୍ୟକ୍ଷ ପଦ୍ଧତି ମାଧ୍ୟମରେ ଏହି ଚାରୋଟି କୌଶଳର ବିକାଶ ହୋଇଥାଏ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରଭାବଶାଳୀ ଛାତ୍ରଛାତ୍ରୀଣାଂ କୃତେ କା ପଦ୍ଧତି ସହସା ଗ୍ରହଣଯୋଗ୍ୟା? ଏହାର ଉତ୍ତର ହେବ ଅପସନ୍ ସି, ପ୍ରତ୍ୟକ୍ଷ ପଦ୍ଧତି। ପ୍ରଭାବଶାଳୀ ଛାତ୍ରଛାତ୍ରୀଣାଂ କୃତେ ପ୍ରତ୍ୟକ୍ଷ ପଦ୍ଧତି ସହସା ଗ୍ରହଣଯୋଗ୍ୟା। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କୟା ପଦ୍ଧତ୍ୟା ଶିକ୍ଷଣ ପଦ୍ଧତି ସମୃଦ୍ଧା ଭବତି? କେଉଁ ପଦ୍ଧତିରେ ଶିକ୍ଷଣ ପଦ୍ଧତି ସମୃଦ୍ଧ ହୋଇଥାଏ? ଏହାର ଉତ୍ତର ହେବ ପ୍ରତ୍ୟକ୍ଷ ପଦ୍ଧତି। ପ୍ରତ୍ୟକ୍ଷ ପଦ୍ଧତି ମାଧ୍ୟମେନ ଶିକ୍ଷଣ ପଦ୍ଧତି ସମୃଦ୍ଧା ଭବତି। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏତେଷୁ କଃ ପ୍ରତ୍ୟକ୍ଷ ପଦ୍ଧତ୍ୟା ନ ଗୁଣଃ? ଏହାର ଉତ୍ତର ହେବ ଅପସନ୍ ଡି, ଶିକ୍ଷକଃ ଅନୟା ପଦ୍ଧତ୍ୟା ପାଠନାୟ ସମର୍ଥଃ ଭବତି। ଏହି ଅପସନ୍ ଡିକୁ ଛାଡ଼ିଦେଲେ ଏ, ବି, ସି ହେଉଛନ୍ତି ପ୍ରତ୍ୟକ୍ଷ ପଦ୍ଧତିର ଗୋଟିଏ ଗୋଟିଏ ଗୁଣ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସୀମିତ ସମୟେ ପାଠ୍ୟକ୍ରମ ସମାପ୍ତକରଣାତ୍ ଅସମ୍ଭବମ୍ ଇତି କସ୍ୟାः ଶିକ୍ଷଣ ପଦ୍ଧତ୍ୟାः ଦୋଷଃ ଭବତି? ଏହାର ଉତ୍ତର ହେବ ଅପସନ୍ ବି, ପ୍ରତ୍ୟକ୍ଷ ପଦ୍ଧତ୍ୟାः। ସୀମିତ ସମୟେ ପାଠ୍ୟକ୍ରମ ସମାପ୍ତିକରଣମ୍ ଅସମ୍ଭବମ୍ ଇତି ପ୍ରତ୍ୟକ୍ଷ ପଦ୍ଧତ୍ୟାः ଏକ ଦୋଷଃ ଭବତି। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏତେଷୁ କଃ ପ୍ରତ୍ୟକ୍ଷ ପଦ୍ଧତ୍ୟାः ନ ଦୋଷଃ? ଏହିମାନଙ୍କ ମଧ୍ୟରୁ ପ୍ରତ୍ୟକ୍ଷ ପଦ୍ଧତିର କେଉଁଟି ଗୋଟିଏ ଦୋଷ ନୁହଁ? ଏହାର ଉତ୍ତର ହେବ ଅପସନ୍ ସି, ମେଧାବୀ ଛାତ୍ରାଣାଂ କୃତେ ଏଷା ପଦ୍ଧତି ନ ଉପୟୁକ୍ତମ୍। ଏହି ଅପସନ୍ ସିକୁ ଛାଡ଼ିଦେଲେ ଏ, ବି, ଡି ହେଉଛନ୍ତି ପ୍ରତ୍ୟକ୍ଷ ପଦ୍ଧତିର ଗୋଟିଏ ଗୋଟିଏ ଦୋଷ। ସେହିପରି ଆଗକୁ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଦ୍ୟା କିମ୍ ଦଦାତି? ବିନୟମ୍। ବିନୟାତ୍ କିମ୍ ୟାତି? ପାତ୍ରତାମ୍। ଏତଦ୍ କସ୍ୟାः ପଦ୍ଧତ୍ୟାः କ୍ରମଃ? ଅର୍ଥାତ୍ ଏହା କେଉଁ ପଦ୍ଧତିର କ୍ରମ? ଏହାର ଉତ୍ତର ହେବ ଅପସନ୍ ଡି, ଖଣ୍ଡାନ୍ୱୟ ପଦ୍ଧତ୍ୟାः। ଅର୍ଥାତ୍ ବିଦ୍ୟା କିମ୍ ଦଦାତି? ବିନୟମ୍। ବିନୟାତ୍ କିମ୍ ୟାତି? ପାତ୍ରତାତ୍। ଏତତ୍ ଖଣ୍ଡାନ୍ୱୟ ପଦ୍ଧତ୍ୟାः କ୍ରମଃ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କା ପଦ୍ଧତିः କଣ୍ଠସ୍ଥୀକରଣସ୍ୟ ଅପେକ୍ଷୟା ଛାତ୍ରାଣାଂ ବିଚାରଶକ୍ତେः ଜାଗରଣं କରୋତି? ଏହାର ଉତ୍ତର ହେବ ଅପସନ୍ ବି, ବ୍ୟାକରଣ ଅନୁବାଦ ପଦ୍ଧତି। ବ୍ୟାକରଣ ଅନୁବାଦ ପଦ୍ଧତି କଣ୍ଠସ୍ଥୀକରଣସ୍ୟ ଅପେକ୍ଷୟା ଛାତ୍ରାଣାଂ ବିଚାର ଶକ୍ତେଃ ଜାଗରଣं କରୋତି। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆରୋହ ପଦ୍ଧତ୍ୟାଂ ପ୍ରସ୍ତୁତ ତତ୍ତ୍ୱାନାଂ ତୁଳନାତ୍ମକ ନିରୀକ୍ଷଣମ୍ ଏବ ଡ୍ୟାସ୍ ସୋପାନମ୍। ଏହାର ଉତ୍ତର ହେବ ଅପସନ୍ ଏ, ଦ୍ୱିତୀୟମ୍। ଆରୋହ ପଦ୍ଧତ୍ୟାଂ ପ୍ରସ୍ତୁତ ତତ୍ତ୍ୱାନାଂ ତୁଳନାତ୍ମକಂ ନିରୀକ୍ଷଣମ୍ ଏବ ଦ୍ୱିତୀୟಂ ସୋପାନମ୍। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ୟଦି ଛାତ୍ରାଣାଂ ପୁରତଃ ବହୂନି ଉଦାହରଣାନି ତତ୍ତ୍ୱାନି ବସ୍ତୂନି ବା ଶିକ୍ଷକୈः ପ୍ରସ୍ତୂୟତେ ତତଃ ପରଂ ନିୟମାଶ୍ଚ ନିଶ୍ଚୀୟନ୍ତେ ତର୍ହି ତତ୍ର କା ପଦ୍ଧତିଃ? ଏହାର ଉତ୍ତର ହେବ ଅପସନ୍ ସି, ଆରୋହ ପଦ୍ଧତିଃ। ୟଦି ଛାତ୍ରାଣାଂ ପୁରତଃ ବହୂନି ଉଦାହରଣାନି ତତ୍ତ୍ୱାନି ବସ୍ତୂନି ବା ଶିକ୍ଷକୈः ପ୍ରସ୍ତୂୟତେ ତତଃ ପରଂ ନିୟମାଶ୍ଚ ନିଶ୍ଚୀୟନ୍ତେ ତର୍ହି ତତ୍ର ଆରୋହ ପଦ୍ଧତିଃ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପ୍ରଥମଂ ନିୟମଃ ପଠ୍ୟତେ ତତଃ ଅର୍ଥଂ ବ୍ୟାଖ୍ୟାୟ ପ୍ରୟୋଗାନ୍ ପ୍ରଦର୍ଶନಂ ତତ୍ତ୍ୱାନି ସ୍ପଷ୍ଟୀକ୍ରିୟନ୍ତେ। ଅତ୍ର କା ପଦ୍ଧତି? ଏହାର ଉତ୍ତର ହେବ ଅବରୋହ ପଦ୍ଧତି। ଅପସନ୍ ବି ହେବ ଏହାର ଉତ୍ତର। ପ୍ରଥମଂ ନିୟମଃ ପଠ୍ୟନ୍ତେ ତତଃ ଅର୍ଥ ବ୍ୟାଖ୍ୟାୟ ପ୍ରୟୋଗାନ୍ ପ୍ରଦର୍ଶ୍ୟ ତତ୍ତ୍ୱାନି ସ୍ପଷ୍ଟୀକ୍ରିୟନ୍ତେ ଅତ୍ର ଅବରୋହ ପଦ୍ଧତିଃ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କୟା ପଦ୍ଧତ୍ୟା ସଂସ୍କୃତ ଭାଷାୟାः ପୂର୍ବତନಂ ଗୌରବଂ ଆନେତୁಂ ଶକ୍ୟନ୍ତେ? ଏହାର ଉତ୍ତର ହେବ ଅପସନ୍ ଏ, ପ୍ରତ୍ୟକ୍ଷ ପଦ୍ଧତ୍ୟା। ଅର୍ଥାତ୍ ପ୍ରତ୍ୟକ୍ଷ ପଦ୍ଧତ୍ୟା ସଂସ୍କୃତ ଭାଷାୟାः ପୂର୍ବତନಂ ଗୌରବଂ ଆନେତୁಂ ଶକ୍ୟତେ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କା ପଦ୍ଧତିଃ ଛାତ୍ରାଣାଂ ଶ୍ରବଣ କୌଶଲଂ ଭାଷଣ କୌଶଲଂ ଚ ସମ୍ପାଦୟିତୁଂ ପ୍ରଭବତି? ଏହାର ଉତ୍ତର ହେବ ଅପସନ୍ ସି, ପ୍ରତ୍ୟକ୍ଷ ପଦ୍ଧତିଃ। ଅର୍ଥାତ୍ ପ୍ରତ୍ୟକ୍ଷ ପଦ୍ଧତିଃ ଛାତ୍ରାଣାଂ ଶ୍ରବଣ କୌଶଲଂ ଭାଷଣ କୌଶଲଂ ଚ ଉତ୍ପାଦୟିତୁଂ ପ୍ରଭବତି।
ସେହିପରି ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କଃ ପ୍ରତ୍ୟକ୍ଷ ପଦ୍ଧତ୍ୟାଃ ଗୁଣଃ ନ ଭବତି? ଏହାର ଉତ୍ତର ହେବ ଅପସନ୍ ବି, ଛାତ୍ରଃ ସୂତ୍ରାଣି ସୂତ୍ରାର୍ଥାନି ଚ ଜାନେୟୁଃ। ଅର୍ଥାତ୍ ଅପସନ୍ ବିକୁ ଛାଡ଼ିଦେଲେ ଅନ୍ୟ ଏ, ସି, ଡି ହେଉଛନ୍ତି ପ୍ରତ୍ୟକ୍ଷ ପଦ୍ଧତିର ଗୋଟିଏ ଗୋଟିଏ ଗୁଣ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କସ୍ୟାଂ ପଦ୍ଧତ୍ୟାଂ ଜ୍ଞାତାତ୍ ଅଜ୍ଞାତଂ ପ୍ରତି ବିଶେଷାତ୍ ସାମାନ୍ୟଂ ପ୍ରତି ଶିକ୍ଷଣ ସୂତ୍ରାଣି ଅନ୍ତର୍ହିତାନି ବର୍ତ୍ତନ୍ତେ? ଏହାର ଉତ୍ତର ହେବ ଅପସନ୍ ଡି, ଆରୋହ ପଦ୍ଧତ୍ୟାಂ। ଅର୍ଥାତ୍ ଆରୋହ ପଦ୍ଧତ୍ୟାಂ ଜ୍ଞାତାତ୍ ଅଜ୍ଞାତଂ ପ୍ରତି ବିଶେଷାତ୍ ସାମାନ୍ୟଂ ପ୍ରତି ଶିକ୍ଷଣ ସୂତ୍ରାଣି ଅନ୍ତର୍ହିତାନି ବର୍ତ୍ତନ୍ତେ। ସେହିପରି ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବ୍ୟାକରଣ ଅନୁବାଦ ପଦ୍ଧତ୍ୟାଃ କଃ ଏକଃ ଦୋଷଃ? ଏହାର ଉତ୍ତର ହେବ ଅପସନ୍ ଏ, ବ୍ୟାକରଣସ୍ୟ ଅନୁବାଦସ୍ୟ ଚ ମହତ୍ତ୍ୱମ୍ ଆସୀତ୍ ନ ତୁ ଭାଷାୟାଃ। ଅର୍ଥାତ୍ ଅପସନ୍ ଏ କୁ ଛାଡ଼ିଦେଲେ ଆଉ ସବୁତକ ହେଉଛନ୍ତି ଏହି ପଦ୍ଧତିର ଗୋଟିଏ ଗୋଟିଏ ଗୁଣ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କା ପଦ୍ଧତିଃ ମାଧ୍ୟମିକ ସ୍ତରେ ବ୍ୟାକରଣସ୍ୟ ଅନୁବାଦସ୍ୟ ଚ ଅଭ୍ୟାସଃ ସଂସ୍କୃତ ଭାଷା ଜ୍ଞାନେ ପରିନିଷ୍ଠିତତ୍ୱଂ ସମ୍ପାଦୟତି? ଏହାର ଉତ୍ତର ହେବ ଅପସନ୍ ଏ, ବ୍ୟାକରଣ ଅନୁବାଦ ପଦ୍ଧତି। ଅର୍ଥାତ୍ ବ୍ୟାକରଣ ଅନୁବାଦ ପଦ୍ଧତି ମାଧ୍ୟମେନ ମାଧ୍ୟମିକ ସ୍ତରେ ବ୍ୟାକରଣସ୍ୟ ଅନୁବାଦସ୍ୟ ଚ ଅଭ୍ୟାସଃ ସଂସ୍କୃତ ଭାଷା ଜ୍ଞାନେ ପରିନିଷ୍ଠିତତ୍ୱଂ ସମ୍ପାଦୟତି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କସ୍ୟାଂ ପଦ୍ଧତ୍ୟାଂ ସାମାନ୍ୟାତ୍ ବିଶେଷଂ ପ୍ରତି କାଳ୍ପନିକାତ୍ ସତ୍ୟଂ ପ୍ରତି ସ୍ଥୂଲାତ୍ ସୂକ୍ଷ୍ମଂ ପ୍ରତି ଶିକ୍ଷଣ ସୂତ୍ରାଣି ଆଶ୍ରିତ୍ୟ ବର୍ତ୍ତତେ? ଏହାର ଉତ୍ତର ହେବ ଅପସନ୍ ସି, ଅବରୋହ ପଦ୍ଧତ୍ୟାಂ। ଅର୍ଥାତ୍ ଅବରୋହ ପଦ୍ଧତ୍ୟାಂ ସାମାନ୍ୟାତ୍ ବିଶେଷଂ ପ୍ରତି କାଳ୍ପନିକାତ୍ ସତ୍ୟଂ ପ୍ରତି ସୂକ୍ଷ୍ମାତ୍ ସ୍ଥୂଳାତ୍ ସୂକ୍ଷ୍ମଂ ପ୍ରତି ଶିକ୍ଷଣ ସୂତ୍ରାଣି ଆଶ୍ରିତ୍ୟ ବର୍ତ୍ତନ୍ତେ।
ସେହିପରି ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏକସ୍ମିନ୍ ବିଷये ବିଶଦମ୍ ଆଲୋଚ୍ୟ ସିଦ୍ଧାନ୍ତସ୍ୟ ନିର୍ଦ୍ଧାରଣं ଡ୍ୟାସ୍ ପଦ୍ଧତ୍ୟା ସମ୍ଭବତି।
ଏହାର ଉତ୍ତର ହେବ ଅପସନ୍ ବି ଆରୋହ। ଏକସ୍ମିନ୍ ବିଷये ବିଶଦମ୍ ଆଲୋଚ୍ୟ ସିଦ୍ଧାନ୍ତସ୍ୟ ନିର୍ଦ୍ଧାରଣମ୍ ଆରୋହ ପଦ୍ଧତ୍ୟା ସମ୍ଭବତି। ଆଗକୁ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆରୋହ ପଦ୍ଧତିଂ ଡ୍ୟାସ୍ ପଦ୍ଧତି ଇତି ଉଚ୍ୟତେ। ଆରୋହ ପଦ୍ଧତିକୁ ଉଦ୍ଭାବନ ପଦ୍ଧତି ଇତି ଉଚ୍ୟତେ। ଆରୋହ ପଦ୍ଧତିକୁ ଉଦ୍ଭାବନ ପଦ୍ଧତି ବୋଲି ମଧ୍ୟ କୁହାଯାଏ। ଏହାର ଉତ୍ତର ହେବ ଅପସନ୍ ଡି। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନଲିଖିତେଷୁ କଃ ନ ଆରୋହ ପଦ୍ଧତ୍ୟାଃ ଗୁଣଃ। ଅର୍ଥାତ୍ ଏହି ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଗୋଟିଏ ଗୁଣ ନୁହେଁ ଆରୋହ ପଦ୍ଧତିର? ଏହାର ଉତ୍ତର ହେବ ଅପସନ୍ ଡି, ଗଦ୍ୟ ପାଠାୟ ଏଷା ଏକା ସୁଗମ ପଦ୍ଧତି। ଏହାକୁ ଛାଡ଼ିଦେଲେ ଆଉ ଯେଉଁ ରହିଲା ଏ, ବି, ସି, ଏହା ହେଉଛନ୍ତି ଆରୋହ ପଦ୍ଧତିର ଗୋଟିଏ ଗୋଟିଏ ଗୁଣ। ସେହିପରି ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ନିମ୍ନଲିଖିତେଷୁ କଃ ଏକଃ ଆରୋହ ପଦ୍ଧତ୍ୟାଃ ଦୋଷଃ। ନିମ୍ନଲିଖିତରୁ ଆରୋହ ପଦ୍ଧତିର କେଉଁଟି ଗୋଟିଏ ଦୋଷ ନୁହେଁ? ଏହାର ଉତ୍ତର ହେବ ଅପସନ୍ ବି, ଏଷା ପଦ୍ଧତି ମେଧାବୀ ଶକ୍ତି ସମ୍ପନ୍ନ ଛାତ୍ରାଣାଂ କୃତେ ନ ଉପୟୁକ୍ତା। ଏହି ଅପସନ୍ ବିକୁ ଛାଡ଼ିଦେଲେ ଆଉ ସବୁତକ ହେଉଛନ୍ତି ଆରୋହ ପଦ୍ଧତିର ଗୋଟିଏ ଗୋଟିଏ।